ଜଗତସିଂହପୁର ଜିଲ୍ଲାର ପଲ୍ଲୀ ଗ୍ରାମରେ ମା କୁତାମଚଣ୍ଡୀଙ୍କର ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ ବିଶାଳ କଳସ ଶୋଭାଯାତ୍ରାରେ ମହିଳା ଶ୍ରଦ୍ଧାଳୁମାନେ ଯୋଗଦେଇ ପୂଜା ଉତ୍ସବ ସ୍ଥଳୀକୁ ବାଜା ବାଣ ରୋଷଣୀରେ କଳସୀ ଧରି ଆସିଥିଲେ। 5 ଦିନ ଧରି ପଲ୍ଲୀ ଗ୍ରାମ ମା କୁତାମଚଣ୍ଡୀଙ୍କ ପ୍ରତିଷ୍ଠା ଉତ୍ସବକୁ ନେଇ ମୁଖରିତ ହୋଇଉଠିଥିଲା। ପ୍ରଥମ ଦିବସରେ ଶୁଭ ଅଧିବାସ କର୍ମ, ମନ୍ଦିର ଅଧିବାସ, ଦ୍ୱିତୀୟ ଦିବସରେ ଜଳଯାତ୍ରା, ଯଜ୍ଞାଗ୍ନି ପ୍ରତିଷ୍ଠା, ଠାକୁରାଣୀଙ୍କ ନଗର ପରିକ୍ରମା, ତୃତୀୟ ଦିବସରେ ମାଙ୍କ ମହାସ୍ନାନ, ମନ୍ଦିର ମହାସ୍ନାନ ଆଦି ସମ୍ପନ୍ନ କରାଯାଇ ମାଙ୍କ ଶୟନ କର୍ମ ସମ୍ପାଦନ ହୋଇଥିଲା। ଶେଷ ଦିନ ମାଙ୍କ ବିଗ୍ରହ ପ୍ରାଣ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା ଓ ଠାକୁରାଣୀଙ୍କ ମନ୍ଦିର ପ୍ରବେଶ କରାଯାଇଥିଲା। ବହୁ ସଂଖ୍ୟାରେ ଭକ୍ତ ଏହି ଉତ୍ସବରେ ଯୋଗଦେଇ ମାଙ୍କ କୃପା ଭିକ୍ଷା କରିଛନ୍ତି।
ତେଣୁ ମା ହେଉଛନ୍ତି ସକଳ ଶକ୍ତିର ଆଧାର। ମା ହେଉଛନ୍ତି ତ୍ରିଗୁଣାତ୍ମକ ଧାରିଣୀ। ମା ହେଉଛନ୍ତି ସର୍ବଶକ୍ତିଶାଳୀ। ପ୍ରଥମେ ତ ମାତୃବତ୍ ପରଦାରେଷୁ, ମା ବାପା ଭିତରେ ମା ହେଉଛନ୍ତି ସର୍ବଶ୍ରେଷ୍ଠ। ତେଣୁ ସଦାବେଳେ ମାଙ୍କର ସ୍ଥାନ ଉର୍ଦ୍ଧ୍ୱରେ।
ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ବାର୍ଷିକ ଜନ୍ମୋତ୍ସବ ଯାଜପୁର ଜିଲ୍ଲାର ଧର୍ମଶାଳା ଜାରକା ଅନ୍ତର୍ଗତ ଜେମାଶୁଣୀ ପୀଠ ଚହଟାଠାରେ 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନାନା ଦେବକର୍ମ ସହିତ ସନାତନ ଧର୍ମ ସମ୍ମିଳନୀ ଓ ଭକ୍ତ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଜେମାଶୁଣୀ ପୀଠକୁ ଠାକୁର ଅଭିରାମ ପରମହଂସଙ୍କ ମୁଖ୍ୟ ଆଶ୍ରମ ଶାନ୍ତି ଆନନ୍ଦ ଧାମର ଭାଗବତ ପୁଷ୍ଟିଙ୍କ ଅନୁମୋଦନ କ୍ରମେ ଆଚାର୍ଯ୍ୟ ଦେବଙ୍କ ଆଦେଶ ମତେ ଏହି ଉତ୍ସବର ଆୟୋଜନ କରାଯାଇଥିଲା। ଏହି ଅବସରରେ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସଙ୍କ ଷୋଡ଼ଶ ଉପଚାର ପୂଜା, ଭଜନ ସଂକୀର୍ତ୍ତନ, ପାଲା, ସମ୍ବଲପୁରୀ ନୃତ୍ୟ, ସାଧୁସନ୍ଥ ସମ୍ମିଳନୀ ଆଦିରେ ଭକ୍ତମାନେ ନିଜକୁ ହଜାଇ ଦେଇଥିଲେ। କଟକ ଜିଲ୍ଲା କୟଳପଡ଼ା ପଞ୍ଚାୟତର ଡିହସାହିଠାରେ ଠାକୁର ବାଲୁଙ୍କେଶ୍ୱରଙ୍କ ମନ୍ଦିର ପାଖ ପଡ଼ିଆରେ 5 ଦିନ ଧରି ଶ୍ରୀ ଜଗନ୍ନାଥ ମହୋତ୍ସବ ଓ ପଞ୍ଚରାତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକ ଅନ୍ତର୍ଗତ ଗୁରୁକୃପା ଆଶ୍ରମର ବ୍ରହ୍ମଚାରୀ ସତ୍ୟାନନ୍ଦ ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ହୋଇଥିଲା ଏହି ଉତ୍ସବ। ଏହି କାର୍ଯ୍ୟକ୍ରମ ସମ୍ପର୍କରେ ମହୋତ୍ସବ କମିଟି ସମ୍ପାଦକ ଶରତ କୁମାର ଖୁଣ୍ଟିଆ ବିବରଣୀ ପ୍ରଦାନ କରିଥିଲେ। ମହୋତ୍ସବ ପଡ଼ିଆଠାରେ ଶ୍ରୀ ଜଗନ୍ନାଥଙ୍କ ବିଭିନ୍ନ ବେଶ, ଭୋଗ ମଣ୍ଡପ, ଆଧ୍ୟାତ୍ମିକ ପୁସ୍ତକ ପ୍ରଦର୍ଶନୀ ଆଦି କରାଯାଇଥିଲା। ଏହି ମହନୀୟ ଉତ୍ସବରେ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ସତ୍ୟସେବା ମଣ୍ଡଳ, ଭୁବନେଶ୍ୱର ଜଗନ୍ନାଥ ସଂସ୍କୃତି ପରିଷଦ ଓ ଜଗନ୍ନାଥ ପଞ୍ଚରାତ୍ର ସମିତିର କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। 5 ଦିନ ଧରି ଅନୁଷ୍ଠିତ ଏହି ପଞ୍ଚରାତ୍ର କାର୍ଯ୍ୟକ୍ରମରେ ବ୍ରହ୍ମଚାରୀ ସତ୍ୟାନନ୍ଦ ଦାସ ଓ କୁନି ପ୍ରବଚକ କେଶବ ଦାସ ସ୍କନ୍ଦପୁରାଣ ଆଧାରରେ ଶ୍ରୀ ଜଗନ୍ନାଥ ମହିମା ପ୍ରବଚନ ପ୍ରଦାନ କରିଥିଲେ। ଏହି ଅବସରରେ ନାନା ନୃତ୍ୟ ଗୀତ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।